ନମସ୍ତେ, welcome to my channel friends. Jharana କ୍ରିଏସନ୍କୁ ମୁଁ welcome କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ କିଛି ଅଳ୍ପ କୋବି ନେଇ ନେଇଛି। 3ରୁ 4ଟି, 2ରୁ 3ଟି କୋବି ନେଇଯାଇଛି। ପାଖାପାଖି 800 ଗ୍ରାମ ନେଇଛି କୋବି। ତ ଫ୍ରେଣ୍ଡସ୍, ଆଜି କୋବିର ପକୋଡ଼ା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଚାହିଁଲେ ମନେ ରଖନ୍ତୁ, ଏହି କୋବିକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରି ଗୋଟେ 15 ମିନିଟ୍ ପାଖାପାଖି ରଖିଦେଇଥିବେ। ଏବଂ ଲୁଣ ହଳଦୀ ଗୋଳେଇବା ଦ୍ୱାରା କ'ଣ ହୋଇଥାଏ, ଯେଉଁ କୋବିର ପାଣି ଛାଡ଼ି ଯାଇଥାଏ। ତାପରେ କୋବିକୁ ବାହାର କରି ଆପଣମାନେ ଯେଉଁ ପାଉଡ଼ର ଆମେ ୟୁଜ୍ କରୁଛେ କରିପାରିବେ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି କ'ଣ କ'ଣ ଏଥିରେ ଏଡ଼୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କୋବିରେ କ'ଣ କ'ଣ ମୁଁ ଏଡ଼୍ କରିବି। ଏଥିରେ ମୁଁ ନେଇ ନେଇଛି କର୍ଣ୍ଣଫ୍ଲାୱାର ଏବଂ ବେସନ। ଦେଖିପାରୁଥିବେ, ଯଦି ଦେଖାଯାଉନି ମୁଁ ଦେଖାଇ ଦେଉଛି ଭଲ ରୂପରେ। ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲାୱାର ଏବଂ ବେସନ ନେଇ ନେଇଛି। କର୍ଣ୍ଣଫ୍ଲାୱାର ମୁଁ ଏଥିରେ ନେଇଛି 100 ଗ୍ରାମ ଏବଂ ବେସନକୁ ନେଇଛି 200 ଗ୍ରାମ। ତ ଫ୍ରେଣ୍ଡସ୍, ଏଥିରେ ମୁଁ 800 ଗ୍ରାମ କୋବିରେ କେତିକି କ୍ୱାଣ୍ଟିଟି ଦରକାର ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ କ'ଣ କରିବା, ଆମେ ଏଇ କୋବିରେ ପ୍ରଥମେ ବେସନ ଏବଂ କର୍ଣ୍ଣଫ୍ଲାୱାରକୁ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଚାଉଳର ପାଉଡ଼ର ମଧ୍ୟ ଦେଇପାରିବେ ବା ଚାଉଳ ଚୁନା ଯୋଡ଼ା ସେଥିରେ ମଧ୍ୟ ଏଡ଼୍ କରିପାରିବେ। କିନ୍ତୁ ଏଥିରେ ମୁଁ କର୍ଣ୍ଣଫ୍ଲାୱାର କ୍ୱାଣ୍ଟିଟି ଅଧିକ ନେଇଛି, ତେଣୁ ମୁଁ ଚାଉଳ ପାଉଡ଼ରକୁ ଏଡ଼୍ କରିନି, ସିଏ ଅଧିକ ହାର୍ଡ଼ ହୋଇଯିବ। କ୍ରିସ୍ପି ପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲାୱାର ଏଡ଼୍ କରିଛି। ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇନି। ପ୍ରଥମେ ବେସନ ଏବଂ କର୍ଣ୍ଣଫ୍ଲାୱାରର କୋଟିଂଟା ଆମେ ଦେଇଦେବା, ତାପରେ ଆମେ ଆକୁ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ବେସନ ଏବଂ କର୍ଣ୍ଣଫ୍ଲାୱାର ଅଧିକ କୋଟିଂଟା ଫାଷ୍ଟ ଦେଲି ଲୁଣ ନ ଦେଇକି, କାରଣ ବେସନ ଏବଂ କର୍ଣ୍ଣଫ୍ଲାୱାରଟା କୋବି ସହିତ ଭଲ ରୂପରେ ମ୍ୟାରିନେଟ୍ ହେଲେ ହିଁ ଆର କ୍ରିସ୍ପିନେସ୍ ଭଲ ଆସିବ। ଏବଂ ହୋଟେଲ ଷ୍ଟାଇଲରେ ଯେହେତୁ ଏହିପରି ବନାଉଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ଏଇ ଷ୍ଟାଇଲଟା ଦେଖେଇଛି। ଆର ଆସ୍ତେ ଆସ୍ତେ ପାଣି ଛାଡ଼ିବ ଯେତେବେଳେ ଆମେ ଲୁଣ ସବୁକିଛି ଏଡ଼୍ କରିବା। ତ ଦେଖନ୍ତୁ, ଏହିପରି କୋଟିଂ ଦେଇଦେଲା ପରେ ଦେଖନ୍ତୁ, ମୋର ତଳକୁ ଆହୁରି ବେସନ ଏବଂ କର୍ଣ୍ଣଫ୍ଲାୱାର ରହିଯାଇଛି। ଏସବୁ ଉପରକୁ ହାଲକା ଭାବରେ ଆର ଗୋଳେଇ ଦେବା। ତାପରେ ଆମେ ମସଲା ସବୁ ୟୁଜ୍ କଲା ପରେ ଆର କ୍ୱାଣ୍ଟିଟି ଦେଖିବା କିପରି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ମୁଁ ଏଥିରେ 4 ଚାମଚ ପାଖାପାଖି ନେଇଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ରାଶି ପକାଇବା ଦ୍ୱାରା ଟେଷ୍ଟ ବଢ଼େଇବ ଏବଂ କ୍ରିସ୍ପନେସ୍ ଲାଗିବ ବୋଲି ରାଶି ମୁଁ ଏଥିରେ ନେଇଛି 25 ଗ୍ରାମ। ଏବଂ ଦେଖନ୍ତୁ, ହଳଦୀ ପାଉଡ଼ର ନେଇଛି 1 ଟି ସ୍ପୁନ୍, 1 ଟେବଲ୍ ସ୍ପୁନ୍। ଏବଂ ଦେଖନ୍ତୁ, ଗରମ ମସଲା ପାଉଡ଼ର ବା ଆପଣ ଚିକେନ୍ ମସଲା ଯାହା ଚାହିଁବେ ପକାଇ ପାରିବେ, 1 ଟେବଲ୍ ସ୍ପୁନ୍। ଏବଂ ଚିଲି ପାଉଡ଼ର 1 ଟେବଲ୍ ସ୍ପୁନ୍। ଏବଂ ଦେଖନ୍ତୁ, ଯେହେତୁ ରାଶି ପକାଇଛି, ଜୁଆଣି ପକାଇବା ଦ୍ୱାରା ଆର ଟେଷ୍ଟ ଅଧିକ ଲାଗିଥାଏ ଏବଂ ଚିପ୍ସଟା ଅଏଲ୍ ଅଂଶ ତ ହଜମ ଶକ୍ତି ମଧ୍ୟ ହୋଇଥାଏ, ତେଣୁ ଏଥିରେ କିଛି ମୁଁ ଜୁଆଣି ୟୁଜ୍ କରୁଛି। ଏବଂ ଦେଖନ୍ତୁ, ସୁନ୍ଦର ଆଟ୍ରାକ୍ଟିଭ୍ ଦେଖିବା ପାଇଁ କିଛି ରେଡ଼୍ କଲର୍ ୟୁଜ୍ କରୁଛି। ବର୍ତ୍ତମାନ ଆକୁ ଆମେ ଏହା ଦେହରେ ଏଡ଼୍ କରିଦେବା। ତାପରେ କ'ଣ କରିବା, ଦେଖନ୍ତୁ, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଏଡ଼୍ କରିଦେବା। କମ୍ ବେଶୀ ଯେହେତୁ ଆପଣଙ୍କୁ ଯାହା ଦରକାର ଥିବ ଏଡ଼୍ କରିଦେବେ। ଫ୍ରେଣ୍ଡସ୍, ଏଡ଼୍ କରିଦେଇକିରି ଆମେ ଯେହେତୁ ଏବେ ଲୁଣ ଦେଲେ, ଆକୁ ଭଲ ରୂପରେ ମ୍ୟାରିନେଟ୍ କରିଦେବା। ଫ୍ରେଣ୍ଡସ୍, ଦେଖୁଥିବେ, କଲର୍ ଆମର ବହୁତ ସୁନ୍ଦର ଆସିଛି। ଯେହେତୁ ରେଡ଼୍ କଲର୍ ପଡ଼ିଛି, ବେଳେ ଅଧେ କଲର୍ଟା ଦେଇକି ଖାଇଲେ କିଛି ଅସୁବିଧା ନାହିଁ। ଆମେ କ'ଣ ସବୁବେଳେ ଖାଉଛେ କି? ତ ଏହିପରି ଟିକେ ସୁନ୍ଦର ଲାଗିବା ପାଇଁ କଲର୍ ଦେଇଦେଲେ। ଦେଖନ୍ତୁ, ଭଲ ରୂପରେ ମୁଁ ଗୋଳେଇ ନେଉଛି। ଲୁଣ ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି, ଯେହେତୁ ସବୁ ଭଲ ରୂପରେ ମିଶିଯିବ। ହାଲକା ପାଣି 2ରୁ 3 ଚାମଚ ପକାଇବେ ଯଦି ଆପଣମାନଙ୍କୁ ଗୋଳେଇବାକୁ ଅସୁବିଧା ହେଉଥିବ। ତ ଏହିପରି କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ହୋଟେଲ ଷ୍ଟାଇଲ୍ ବା ଭୋଜିମାନଙ୍କରେ ଯେଉଁ ଚିପ୍ସ ହେଇଥାଏ, ଏହି ଷ୍ଟାଇଲରେ ହେଇଥାଏ। ଏ ଚିପ୍ସ ବା ଫୁଲକୋବି ପକୋଡ଼ା ମଧ୍ୟ ଆକୁ କହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ରୂପେ ମ୍ୟାରିନେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏହିପରି ଆକୁ କଭର୍ କରିନେବା 5 ମିନିଟ୍ ପାଖାପାଖି। ଏବଂ ଆମେ ଆକୁ କ'ଣ କରିବା, ତେଲ ଗରମ ହେବାକୁ ଛାଡ଼ି ନେବା। ଏହା 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୋର ତେଲ ଗରମ ହେଇ ଆସିଲାଣି। ଏବେ ଯେଉଁ ଆମେ ଚିପ୍ସକୁ ଗୋଳେଇ ରଖିଥିଲେ, ଏବେ ଏଥିରେ ଏଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଏବଂ ଭଲ ରୂପରେ ମ୍ୟାରିନେଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଅଳ୍ପ ଅଳ୍ପ ଏଥିରେ ଗୋଟି ଗୋଟି କରି ଦେଇଦେବା। ପୁରା ତେଲ ଭଲ ରୂପରେ ଗରମ ହେଇଯାଇଛି ଫ୍ରେଣ୍ଡସ୍। ଲୋ ଫ୍ଲେମ୍ରେ ଆମେ ଆକୁ ଦେଇଦେବା। ଏହିପରି 5 ମିନିଟ୍। ଦେଖନ୍ତୁ, କୋବି ଗୁଡ଼ିକ ତେଲ ଗରମ ହୋଇଥିବାରୁ ସଙ୍ଗେ ସଙ୍ଗେ ଉପରକୁ ଆସିଲା। ତ ଆକୁ କ'ଣ କରିବା ଆମେ? ବଏଲ୍ ହେବାକୁ, ଫ୍ରାଏ ହେବାକୁ ଗୋଟେ 5 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବା, କାରଣ କୋବିଟା ସିଝିବା ଦରକାର। ତ ଦେଖନ୍ତୁ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କୋବି ଗୁଡ଼ିକ ସିଝି ଆସିଲାଣି। ଦେଖୁଥିବେ, ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ତଳ ପଟ ଭଲ ରୂପରେ ଫ୍ରାଏ ହୋଇଗଲାଣି। ଏବେ ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, କଲର୍ ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏପରି ହାଇ ଫ୍ଲେମ୍ରେ କରିବେ। ଆପଣମାନେ ଚାହିଁଲେ କୋବିଟିକୁ ପ୍ରଥମରୁ ତେଲ, ସରି, ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିବେ। ତା'ର ପାଣି ଗୁଡ଼ିକ ବାହାରିଗଲା ପରେ ହଳଦୀ ଯେଉଁ କୋବି ଗୁଡ଼ିକ ଅନ୍ୟ ଗୋଟେ ବାଉଲକୁ କାଢ଼ି ସେଥିରେ ଏହିପରି ପାଉଡ଼ର ସବୁ ଆଡ଼୍ କରି ଫ୍ରାଏ କରିପାରିବେ। କୋବି ଚିଲି ମଧ୍ୟ ବନେଇଲେ ମଧ୍ୟ ଏହି ଷ୍ଟ୍ରକ୍ଚରରେ ହିଁ, ଏହି ସେମ୍ ମେଥଡ଼ରେ ଆପଣ ସବୁ ପକେଇକି ଫ୍ରାଏ କରିକି ବାହାର କରିନେବେ। ତାପରେ ଚିଲିର ପ୍ରୋସେସିଂ ଯାହା ଥିବ ସେହିପରି ଅନୁସାରେ ବନେଇ ପାରିବେ। 5 ମିନିଟ୍ ଏହିପରି ଫ୍ରାଏ ହେବ ଫ୍ରେଣ୍ଡସ୍। ଏବେ ଆମେ ୟାକୁ ବାହାର କରିନେବା ପ୍ଲେଟ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଲ ରୂପରେ ଆମର କୋବି ଫ୍ରାଏ ହୋଇ ଆସିଲାଣି। ଏହି ଷ୍ଟେପ୍ରେ ଆକୁ ବାହାର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି କଲର୍। ତା'ର ପାଖକୁ ନେଇ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏହିପରି ଅନ୍ୟ ଗୁଡ଼ିକ ମଧ୍ୟ ଆମେ କୋବି ଗୁଡ଼ିକ ମଧ୍ୟ ଦେଇଦେବା। ସେ ତେଲ ଗରମ ହେଇଯାଇଛି ନା, ସେ ଫ୍ରାଏ ହେଇଗଲେ ଅଟୋମେଟିକ୍ ଅଲଗା ଫିଟିଯିବ, ସିଏ କାହାକୁ କିଏ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ତାକୁ ମଧ୍ୟ ହାଇ ଫ୍ଲେମ୍ରେ 3 ମିନିଟ୍ସ ଖଣ୍ଡେ କୁକ୍ କରିବା। ପୁଣି ଲୋ ଫ୍ଲେମ୍ରେ 5 ମିନିଟ୍ସ କୁକ୍ କରି ପୁଣି ହାଇ ଫ୍ଲେମ୍ କରିନେବା। କରି ଆକୁ ମଧ୍ୟ ହାଇ ଫ୍ଲେମ୍ ଦେଇ ଏବେ ସେ ଭଲ ରୂପରେ ସେ ବଏଲ୍ ହେଇଯାଇଥିବ ବା ଫ୍ରାଏ ହେଇଯାଇଥିବ ତଳ ପଟଟା, ଏକୁ ଏହିପରି ଛାଡ଼ିଦେବା। ହାଇ ଫ୍ଲେମ୍ରେ ଏବେ 5 ମିନିଟ୍ସ ଫ୍ରାଏ କରିନେବା। ସେ ତେଲ ଭଲ ରୂପରେ ଗରମ ହୋଇଗଲେ ଯେଉଁ ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିବା, ଯାହା ବି ଲାଗିଥିବ କୋବି ସିଏ ଅଲଗା ହୋଇଯିବ। ଦେଖନ୍ତୁ, ଏହିପରି 5 ମିନିଟ୍ସ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କୋବି ପରି ନା ଚିକେନ୍ ପରି ଲାଗୁଛି, ମୋତେ ଟିକେ କହିବେ ତ କମେଣ୍ଟ ସେକ୍ସନରେ। ଆପଣମାନେ ତ କେହି ମୋ ଭିଡ଼ିଓକୁ ଅଧିକରୁ ଅଧିକ ଦେଖୁନାହାନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ, ହେଇ ଆସିଲାଣି। ଏଥର ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ମୋର ଭଲ ରୂପରେ ବନେଇଦେଲି, କେତେ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଏହିପରି ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ରୂପରେ ମୋର ସିଝି ଯାଇଛି।
ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ, କ୍ରଞ୍ଚି ମଧ୍ୟ ହେଇଛି। ତ ଫ୍ରେଣ୍ଡସ୍, ଏହିପରି ଆପଣମାନେ ବନାନ୍ତୁ। ଆକୁ ଚିଲି ସସ୍, ଟମାଟୋ ସସ୍ ବା ଯେକୌଣସି ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଦୌ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍ତେ, ଜୟ ସୀତାରାମ।